ଆମ ପ୍ରତିନିଧି ରହିଛନ୍ତି ଏବଂ ଭୁବନେଶ୍ୱରରୁ କବିତା ସ୍ୱାଇଁ ଯୋଡ଼ି ହୋଇଛନ୍ତି। କବିତା, ପ୍ରଥମେ ଆପଣଙ୍କ ନିକଟକୁ ଯିବା ପାଇଁ ଚାହିଁବି। ଆପଣ ଆଇଏମ୍ଡିଡିଜିଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତେବେ ଗୋଟିଏ କଥା ଆଶ୍ୱସ୍ତିର କଥା ଯେ ବର୍ତ୍ତମାନ ସର୍ବାଧିକ ପବନର ବେଗ କଥା ଯଦି ଆମେ କହିବା 80 କିଲୋମିଟର ଘଣ୍ଟା ପ୍ରତି ରହିଛି, କିନ୍ତୁ ଯେତେବେଳେ ଆମେ ଦେଖୁଛେ ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି, ତାହା ସ୍ଥଳଭାଗ ଆଡ଼କୁ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଆସୁଛି। ପୂର୍ବରୁ 10 କିଲୋମିଟର ରହିଥିଲା। କୁହାଯାଏ ବା ବିଗତ ଦିନରେ ମଧ୍ୟ ଆମେ ଦେଖିଛେ, ଯେତେ ଅଧିକ ସମୟ ସମୁଦ୍ରରେ ଅବପାତ ରୁହେ ବା ବାତ୍ୟା ରୁହେ, ଅଧିକ ବଳ ଗୋଟାଏ।
ଦେଖନ୍ତୁ କମଳାକାନ୍ତ, ଯେଉଁ ଟିକେ ଅପଡେଟ୍ ଆଉ ମଧ୍ୟ ଦେବାକୁ ଚାହିଁବି, ଯାହା ବର୍ତ୍ତମାନର ଅପଡେଟ୍ ଆସିଛି କି ଯେଉଁ ସକ୍ରିୟ ଗଭୀର ଅବପାତଟି ରହିଛି ତା ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଆଗକୁ ବଢ଼ୁଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଇଏ ଆଉ 12 ଘଣ୍ଟା ମଧ୍ୟରେ, ଆଗାମୀ 12 ଘଣ୍ଟା ମଧ୍ୟରେ ଇଏ ଗୋଟିଏ ବାତ୍ୟାର ରୂପ ନେବ। ଏବଂ ଆସନ୍ତା 28 ତାରିଖ ଯାହା ରହିଛି, ଆସନ୍ତା 28 ତାରିଖ ସୁଦ୍ଧା ଇଏ ଗୋଟିଏ ଭୀଷଣ ବାତ୍ୟାର ରୂପ ନେଇ ଆନ୍ଧ୍ର ଉପକୂଳରେ ଯେଉଁ କାକିନାଡ଼ା ରହିଛି ସେଇ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ଯାହା ଆକଳନ କରାଯାଇଛି ବା ସମ୍ଭାବନା ରହିଛି। ଏବଂ ବର୍ତ୍ତମାନ ଗୋପାଳପୁରଠୁ ବାତ୍ୟାଟି ଦକ୍ଷିଣ ଦକ୍ଷିଣ ପୂର୍ବରୁ 920 କିଲୋମିଟର ଦୂରରେ ଏବଂ କାକିନାଡ଼ା ଠାରୁ ଯାହା ରହିଛି ଆମେ କହିବା ଯଦି 810 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବ ଦିଗରେ ହିଁ କେନ୍ଦ୍ରୀଭୂତ ହୋଇଛି। ଏବଂ ଯାହାର ପ୍ରଭାବରେ ବର୍ଷା ଆସନ୍ତାକାଲିଠୁ ବଢ଼ିବ। ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ରହିଛି, ବିଶେଷ କରି ଆନ୍ଧ୍ରର କିଛି କିଛି ଜିଲ୍ଲା ଏବଂ ଓଡ଼ିଶାର କିଛି ଜିଲ୍ଲା, ଅର୍ଥାତ୍ ଓଡ଼ିଶାର ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରଭାବ ରହିବ। ଯଦିଓ ସିଧାସଳଖ ବା ବିଶେଷ ପ୍ରଭାବ ପଡ଼ିବନି ଓଡ଼ିଶା ଉପରେ, କେବଳ ଦକ୍ଷିଣ ଓଡ଼ିଶାର ବିଶେଷ ପ୍ରଭାବିତ ହେବ ବୋଲି ଯାହା ଆକଳନ କରାଯାଇଛି। ଯେଉଁଥିପାଇଁ 28 ଏବଂ 29 ତାରିଖ ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ବା ଭୀଷଣ ବର୍ଷାର ଆକଳନ କରାଯାଇଛି, ଯେଉଁଥିପାଇଁ କିଛି ଜିଲ୍ଲାକୁ, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ସତର୍କ ରହିବା ପାଇଁ ବାରମ୍ବାର ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି। ଏଥିସହିତ ଯଦି କହିବା ପବନର ବେଗ କେତେ ରହିବ, ଯେତେବେଳେ ଭୀଷଣ ବାତ୍ୟାର ରୂପ ନେଇସାରିବ ବାତ୍ୟାଟି, ସେତେବେଳେ ଇଏ ପବନର ବେଗ କେତେ ରହିବ ସମୁଦ୍ର ମଧ୍ୟରେ, ଆମେ ଯଦି କହିବା 90ରୁ 100 କିଲୋମିଟର ଏବଂ ଝଟକା ପବନ 110 କିଲୋମିଟର ରହିବାର ଯାହା ଆକଳନ କରାଯାଇଛି। ଏବଂ ଓଡ଼ିଶାରେ ଯେତେବେଳେ ଏହାର ପ୍ରଭାବ ପଡ଼ିବ ତେବେ ଓଡ଼ିଶାରେ କେତେ ପବନ ରହିବ ବା କେତେ ବର୍ଷା ହେବ ତାର ମଧ୍ୟ ସୂଚନା ଦେବାକୁ ଚାହିଁବି। ପବନର ବେଗ ଓଡ଼ିଶାରେ ରହିବ ସେହି ସମୟରେ 60ରୁ 70, ଝଟକା ପବନ 80 କିଲୋମିଟର ବେଗରେ ପବନ ବହିପାରେ ଏବଂ ବିଶେଷ ଭାବରେ ପ୍ରଭାବିତ ହେବ। ପୁଣି ଥରେ କହି ରଖିବାକୁ ଚାହୁଁଛି, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ପ୍ରଭାବିତ ହେବାର ଯାହା ସମ୍ଭାବନା ରହିଛି, ଯେଉଁଥିପାଇଁ ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା ଏସବୁ ଜିଲ୍ଲାକୁ ଆସନ୍ତାକାଲି ପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ଉପକୂଳ ଓଡ଼ିଶାର ପୁରୀ କଥା କୁହନ୍ତୁ, ଖୋର୍ଦ୍ଧା କଥା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସତର୍କ ରହିବା ପାଇଁ କୁହାଯାଉଛି, କାହିଁକିନା ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ମଧ୍ୟ ଭୂସ୍ଖଳନ ହେବାର ସମ୍ଭାବନା ରହିଛି, ତଳିଆ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ରହିଛି, ଯେହେତୁ ଅଧିକ ବର୍ଷା ହେବ ସେଥିପାଇଁ ସତର୍କ ରହିବା ପାଇଁ କୁହାଯାଉଛି। ଏବଂ ସରକାର ଯେଉଁଭଳି ଭାବରେ ୟାକୁ ମାନେ ଗୁରୁତର ସହକାରେ ନେଇଛନ୍ତି, କେଉଁଭଳି ଭାବରେ ଲୋକମାନେ ସରକାରଙ୍କୁ ସହଯୋଗ କରନ୍ତୁ ତା ନେଇକି ମଧ୍ୟ ବାରମ୍ବାର କୁହାଯାଉଛି ଏବଂ ସତର୍କ ରହିବା ସହିତ ଯେମିତି ସୁରକ୍ଷିତ ରହିବେ ତା ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ବାରମ୍ବାର କୁହାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।